ସେ ଘର ଜିନିଷ ସେ ଘରକୁ ନଉଛି, ସେ ଘର ଜିନିଷ ସେ ଘରକୁ ନଉଛି, ସେ ଘର।
ତମେ କରୁଛ କାଇଁ? କାଇଁ କରୁଛ କୁହ? ନାତି ନାଇଁ ପଳେଇ ଚାଲ, ତାଙ୍କର ଖାଇଲେ କେତେ ନ ଖାଇଲେ କେତେ ସେ କଥା ସିଏ ବୁଝିବେ। ଛାଁ କେମିତି କରି ନ ଖାଇବେ।
କଣ ହନୁ ମାଙ୍କଡ଼ ଖାଇଦଉଛି ବଢ଼ି? ହାଁ, ବଢ଼ି ବି ଖାଇଦଉଛି। ଆଁ, ଭାତ ଖାଇବୁ?
କରନ୍ତୁ, ଏଇ ଘରେ ବସି କଣ କରୁଛୁ? କଣ ଚାଲୁନୁ।
ଯେତେ ବୁଲିବା ଟାଇମରେ ତ ଘର ପୁରେଇ ରଖୁଥିଲେ, ସେତେବେଳେ ତ କହୁନଥିଲୁ।
ତୁ ନିଜେ ତ ବାହାରୁନୁ, ଘରେ ପୁରେଇ ରଖୁଥିଲୁ କଣ? ବୁଲୁଛୁ ତ ବହେ, ପୁଣି ବୁଲି ନାଉ କାହିଁକି? ଗୋଟେ ଦିଲ୍ଲୀ ଆସିଲାଣି, ଗୋଟେ ଦିଲ୍ଲୀରେ ନୂଆ ନୂଆ ଆଇଟମ ଫାଇଟମ ଗୋଟା କରନ୍ତୁ।
ମୁଁ କରିଦେବି, ମୋ ହାତ ଖରାପ ପାଇଁ କରିଦଉଛି ବା କଣ।
ସେଠି ପୁଣି କଣ କେମିତି ହାତ ଖରାପ?
ଆଉ କଣ କରିବି କହୁନୁ, ମୁଁ କରିଦେବି।
ହାଁ, ଗୋଟା ନୂଆ ନୂଆ ଆଇଟମ ଫାଇଟମ।
କଣ?
ତୁ ଦିଏ, ତୁ ଜିନିଷ ଆଣିକି ଦିଏ, ସେ କରିଦବ।
କଣ ଜିନିଷ?
ନା, ମୁଁ ଜିନିଷ ଆଣିବା ଦରକାର ନାହିଁ। ତୁ କଣ ଖାଇବୁ କହ, ମୁଁ କରିଦେବି।
ମୁଁ କଣ ଜାଣିଛି କି କଥା?
ଆରେ ସତରେ ମଜା କରୁନି, କଣ ଖାଇବୁ?
ମୁଁ ବି ଜାଣିନାହିଁ ବା।
ମାନେ ସେ ଖାଇବୁ ସେ
ସେ କହିଲା କି ତୁ ଦିଲ୍ଲୀରୁ ଆଇଛୁ, କିଛି ଗୋଟେ ଭଲ ଜିନିଷ କରିଦବୁ, ସେ ଖାଇବ।
ସେଇ ଇଏ ପୋଟଳ ମିଳେ, ଭେଣ୍ଡି ମିଳେ, ଶାଗ ମିଳେ।
ମିଳିବା କଥା କହୁନି, ତୁ ଆଇଛୁ ଦିଲ୍ଲୀ ଫରେନରୁ ଆଇଛୁ।
ଏଠି କଣ ଭେଣ୍ଡି ମିଳୁନି? ଏଠି ତ ଦେଶୀ ଜିନିଷ।
ଆଉ ଦିଲ୍ଲୀରୁ ଆଉ କଣଟା କଣଟା ଖାଇବୁ?
ସେଠି ତ ସବୁ ବିଦେଶୀ ଜିନିଷ। ନୂଆ ନୂଆ ସବୁ ଗୋଟେ ଆଇଟମ ସବୁ କଣ ସବୁ ଅଛି ନା ନାହାନ୍ତି ନାହିଁ କଣ?
କଣ ଖାଇବୁ କହ, ମୁଁ କରିଦେବି। ଆରେ ସତରେ ବା କହୁଛି, କହୁନୁ କଣ?
ସେ
ଅଛି କି ଅଛି।
ତୋର ଗ୍ୟାସ୍ ଅଛି ବା?
ନା।
ନା, ଗ୍ୟାସ୍ ନାହିଁ?
ସରିଯାଇଛି।
ନା, ଆମ ଗ୍ୟାସରେ କରିଦେ। କଣ କରିବୁ କହ, ଖାଇବୁ କଣ କରିବୁ?
ମୁଁ ଜାଣିନି, ସେଇଟା ମୁଁ ନିଜେ ଜାଣିନି। ମୁଁ କହୁଛି ନା, ଆଉ ତୁ ଗୋଟେ ଇଏ କରିବୁ ନା ଆଉ। ଆଉ ଖାଲି ଆସି ଖୁଣ୍ଟ ଭଳିଆ ବସିନେ କଣ ହବ ମତେ କଣ?
ନୂଆ ଆଇଟମ କଣ ଖାଇବୁ କହ? ପିଜା ଖାଇବୁ? ପିଜା ଖାଇବୁ?
ପିଜା ମୁଁ ଖାଇନି।
ଖାଇନୁ?
ହଁ?
ଡକ୍ଟର ମତେ ମଇଦା ଜିନିଷ ମନା କରିଛି ଖାଇବା। ମଇଦା ଅଛି।
ଇଏ ଖଟା ଦେଇ ଚଟଣି କରିଦେ।
ପିଜା।
ପୁଡ଼ପୁଡ଼ିଆ ପିଜା କରୁନୁ।
ହଁ। ପିଜା କଲେ ଚିଜ୍ ମଗେଇବାକୁ ପଡ଼ିବ, ଯୋଉଦିନ ମୁଁ ଇଏ
ଚିଜ୍ କଣ? ହଁ।
କ୍ୟାପ୍ସିକମ୍ ମଗେଇବାକୁ ପଡ଼ିବ, କ୍ୟାପ୍ସିକମ୍ ଚିଜ୍। ମୁଁ କଡ଼ାରେ କରିଦିଏ, ସେ ଓଭେନରେ ହୁଏ ପିଜା କିନ୍ତୁ।
ହଁ, କଡ଼ାରେ ବି ହୁଏ, ଦେଖିନୁ ୟୁଟ୍ୟୁବରେ କଡ଼ାରେ ବି କରୁଛନ୍ତି।
କଡ଼ାରେ ମୁଁ କରିଦିଏ ପା।
ଲିନା ବି ସେଇଆ କରୁଛି। ଏ ଘର ଜିନିଷ ସେ ଘରକୁ ନଉଛି, ସେ ଘର ଜିନିଷ ସେ ଘରକୁ ନଉଛି, ସେ ଘର।
ତମେ କରୁଛ କାଇଁ? କାଇଁ କରୁଛ କୁହ? ନାତି ନାଇଁ ପଳେଇ ଚାଲ, ତାଙ୍କର ଖାଇଲେ କେତେ ନ ଖାଇଲେ କେତେ ସେ କଥା ସିଏ ବୁଝିବେ। ଛାଁ କେମିତି କରି ନ ଖାଇବେ।
ନେଇ ପଳେଇବି ନା।
ହଁ, ତମେ ସକାଳ ହେଲାକୁ ଯାଇ ଚୁଲି ପାଖରେ ବସି
ଆମ ଘରେ ଖାଲି ଅଯଥା ଝଗଡ଼ା। ଇଏ ଗୋଟେ ନମ୍ବର ୱାନ୍ କଳି କରି, ଇଏ ଗୋଟେ ନମ୍ବର।
ଆମେ ତାକୁ ଆମେ ଧରିବୁ।
ଆଲେ ତୋ ତ କହୁଛି ତୁ ତୁ ମୁଁ ସେଥିପାଇଁ
ତୋ କଥା କହିଛି। ତାକୁ କହୁଛି।
ତୁ କହନ୍ତି ସେ ତୁ ମୁଁ ବସିଲି ନା, କିଛି କହିଲାନି ଏଯାଏ।
ସେ ନୁହଁ, ମୁଁ ତ ଯେତେବେଳେ ଦେଖୁଛି ବସୁଛି ଶୋଉଛି, ମୁଁ କିଛି ଜାଣିପାରୁନି।
ମତେ ଅସୁବିଧା ନାହିଁ କାମ କରିବା।
କାହାକୁ କହୁଛି? କହିଲା ଚାନ୍ଦୁ କହୁଛି, କହିଲା ମୁଁ ଦେଖିଛୁ, ମୁଁ ଭିତରେ ରଖିଛି, ମୁଁ ରାନ୍ଧିନି, ହାତ ଚାଟିକି।
ସେ ତୁ ମୁଁ ତ କହୁଛି ରାନ୍ଧିବି, କିନ୍ତୁ ଗ୍ୟାସ୍ ରାନ୍ଧିବ, ଆଉ ମୁଁ ଚୁଲିରେ ପାରିବି ନା।
ସିଏ ଚୁଲାରେ କରିବ।
ସିଏ ତ ତୁ ତ ରୋଷେଇ କରିବାକୁ କହୁଛୁ, ସିଏ ତା ରୋଷେଇ କରିବ, ତା ଯୋଉଠି କରୁ କରି କରି ଥୋଇବା କଥା।
ସେ ମୁଁ ମନା କରିଥାନ୍ତି ଯଦି କହିଥାନ୍ତୁ।
ମୁଁ କଣ ମାନେ?
ମୁଁ ଜାଳ କୁଟା ତ ଜମା ହେଇଛି, ମୁଁ ଗ୍ୟାସ।
ଆଉ ସେ ଗ୍ୟାସ୍ ଦବ ନା, ଆଉ ଚୁଲିରେ ତ ହଉନାହିଁ, ଚୁଲି ଜଳିଲାଣି ତ ଲିଭି ଯାଉଛି ଆପେ ଆପେ।
ତାର ଶାଶୁ ଘରେ ଚୁଲି ଥବ।
କି ମୁଁ ଗ୍ୟାସ୍ ଆଜିକାଲି କାହା ଘରେ
ଡବଲ ଗ୍ୟାସ୍ ନବ, ଏଠୁ ନବ ସେଠୁ।
ନା, ନରେନ୍ଦ୍ର ମୋଦି ଗ୍ୟାସ୍ କ'ଣ ପାଇଁ ଦେଇଛି? ଚୁଲିରେ ରୋଷେଇ ନ କରିବ ବୋଲି। ୟା ଦେହରେ ମାନେ ଜାଳ ଗୋଟେ ଗୋଟେ।
ସେ କଥା ନା, ଚୁଲି ରୋଷେଇ କିନ୍ତୁ ଭଲ ଲାଗେ, ବାସେ ଟେଷ୍ଟ ଲାଗେ।
ଟେଷ୍ଟ
ହଁ, ରହିଥା, ତୋରି କଥା ହେଲା।
ଘର ଫାଙ୍କା କବାଟ ଆଉ।
ତୋର ଗରିବ ଲୋକ ଘର ହେଇଥିବ।
ଗରିବ କାହିଁକି? ମୁଁ ଚାକିରି କରିବି ନା, ମୁଁ ଚାକିରି କରିବି ନା ଗରିବ।
ବୁଝିପାରୁନ, ସେ ସିନା ଏଇଟା କହୁଛନ୍ତି, ସେତେବେଳେ ସେ ଗ୍ୟାସ୍ କୋଉଠି ପୁରେଇ ଦେଇକି କୋଉଠି ଯେ ଗୁଣୁ କରିବେ ସେ କହିବ।
ଜମା ନୁହଁ।
ମାନେ ତାଙ୍କର ବାଦାମ ବାଡି ଥବ କି ଆମ୍ବ ବଗିଚା ଥବ, ସିଏ ପତ୍ର କରିବେ, ତୁ ଜାଳିବୁ ନା କହିବୁ ଗ୍ୟାସ୍।
ବଗିଚା। ଆରେ, ଆରେ, ଟିକେ ଫଟୋ।
ମାମି, ମା ଶ୍ରାଦ୍ଧରେ ଆଜି କଣ ସବୁ ବନେଇଛୁ ଦେଖାନ୍।
କଦଳୀ ଆଳୁ ଭଜା, ସିଆଡ଼େ ସବୁ ନେଇଗଲି, ଡାଲି, ତରକାରୀ, ଖଟେଇ।
ଡାଲି, ଖଟେଇ, ଖିଚିଡ଼ି, ଆଉ ଇଏଟା ଘାଣ୍ଟ ତରକାରୀ ନା ଭାତ ବସିଛି?
ଖିଚିଡ଼ି।
ଦେଖାନ୍ ଟିକେ। ଆଚ୍ଛା, ଘାଣ୍ଟ ତରକାରୀ ଚାଲିଛି ଆମର। ଆଉ ସବୁ ହେଇସାରିଲାଣି, ଖାଲି ଖଟେଇଟା ବାକି ଅଛି ନା?
ଖଟେଇ, ଭାତ।
ଖଟେଇ ଆଉ ଭାତ ବାକି ଅଛି।
ମୁଁ ଯାଉଛି ପାଣି ଜାଳେ ପୁରା ମାଟି ନେଇକି।
ଏଇଠି ଭୃଷଙ୍ଗ ପତ୍ର ରଖିଛି, ଛୁଙ୍କ ହବ। ବାଜିଲାଣି କେତେ? 10ଟା ବାଜିଗଲାଣି।
11ଟା ବାଜିବ, ପାଣି ମୁଁ ବସେଇ ଦିଏ।
ଆଜି ଶ୍ରାଦ୍ଧ ବୋଲି ମମିର ଟିକେ ଲେଟ୍ ହେଲା, ନହେଲେ ଏତେବେଳେ 9ଟା ପୂର୍ବରୁ ସରି ସାରନ୍ତାନି ନା ମମି? ଶ୍ରାଦ୍ଧ ବେଳେ ଅଧିକ ଅଧିକ ଟିକେ ତରକାରୀ କରିବାକୁ ପଡ଼ିଲା। ଇଏ କାହା ପାଇଁ ପାଣି କରୁଛୁ? ପୁଅ ପାଇଁ କରିବୁ?
ପୁଅ ନାଇଁ, ଗରମ କରିବି ବା।
ସେ ହେଇଯାଉ ହେଇଯାଉ ଖଟା।
ହେଲା ବେଳକୁ ଅଧିକା ଟାଇମ୍ ଲାଗିବ, ହେବ କାଇଁ? ମୁଁ ଗରମ କରିଦେଇ ମୋର ତରକାରୀ ବସେଇ ଦେଇଦେବି। ଛୁଆଟା ଗାଧେଇବ, ପାଣି ଶୀତଳ ହବ। ଏ ଝୁଆ ସେ କଷା କରି।
ବେଶୀ ଗରମ କରନା, ହାଲକା ଗରମ କରି ଟ୍ୟୁବୱେଲ ପାଣି ଏଥିରେ ପୁରେଇ ଦେବେ, ହେଇଯିବ।
ସବୁ କଂସା କାଢିଦିନି ବାହାରୁ, କାଢିଦେଇ ସେ ମାଡ଼ିଆ ପାଣି ନେଇ ଆଣି ଢାଳି।
ଝିଅ ତାର ଆଜି ରହିଛି ସବୁ କାମ କରିବା ପାଇଁ।
ସେଠୁ।
ସାଇରେ ଏବେ ବଣ୍ଟା ବଣ୍ଟି ଚାଲିଛି। କିଏ ଚାଲିପାରୁନି?
ଝିଅ ଚାଲି ପାରୁନି।
ସେ ଦିଦିଟା ଦେଇଦଉ, ସେ ଏତେ ନେଇକି।
ଆଉ ତୁ ଏତେ ଏତେ ଏଡ଼େ ଖଣ୍ଡେ ଝିଅ, ଏତେ ବାସନ ଧରୁଛ, ସେ କେମିତି ନବା ଲୋ? ବୁଢ଼ୀ କାଲେ। ଝିଅ ଚାଲୁ, ବାଣ୍ଟିବାକୁ ଯାଉଛୁ? ଝିଅ ବାଣ୍ଟିବାକୁ ଯାଉଛୁ? ହେଁ, ଆମ ସାଇ ଛୁଆ ସବୁ ଆସିଗଲେ ଖାଇବା ପାଇଁ। କୋଉଟା ଟେଷ୍ଟ ହେଇଛି ସବୁଠୁ? ଝିଅ ଆ ଭାତ ଖାଇବୁ? ଆଁ, କଣ କହୁଛି?
କହୁଛି ଭାତ ମୋ ପାଟିରେ ପଡ଼ିଛି।
ଭାତ ପାଟିରେ ପଶିଛି। ସାନୁ, କଣ କରୁଛୁ ଆଲୋ? ଆଁ, କାଇଁ ପୁଅ ସପରେ ମୁତିଥିଲା? ହଁ, ଏ ବଡ଼ି କେତେ ଦିନ ହେଲାଣି ଶୁଖିନି? ଆହୁରି କେତେ ଖରା ଖାଇବ? କେତେଟା ଖରା ଖାଇବ?
ଆଉ ଦି ତିନିଟା ଖଣ୍ଡେ ଖାଇବ।
ଆହୁରି ଦି ତିନିଟା ଖାଇବ। ଆଉ ତୁ ଏବେ କ'ଣ କରୁଛୁ? ଲୁଗା ଗୋଟଉଛୁ? ହଁ, ଇଏ ତାଙ୍କ SHG ଗ୍ରୁପର ଲୁଗା। ତୋର ଅଛି? ତୁ ଆଣିଛୁ? ଆଉ ଇଏ ମିଟିଂ ଫିଟିଂରେ ଗଲେ ପିନ୍ଧଉ ସମସ୍ତେ ଏକା ଟାଇପ୍ର। କୋଉଠି କିଣିଥିଲ? କଣପଡ଼ାରେ? ଆଚ୍ଛା। ବଢ଼ି ହେଇଗଲାଣି ମମି ସବୁ?
ପୁଅ ଦିଟା ତିନିଟା ଭାଙ୍ଗିଦେଲା।
କ'ଣ ବଢ଼ି ଭାଙ୍ଗିଦେଲା? ଭାଙ୍ଗିଦେଲା, ଭାଙ୍ଗିଦେଲା, କ'ଣ ହେଲା? ଭାଙ୍ଗନ୍ତା ନାକି?
ଆଉ।
ଆଉ ସିଏ ଭାଙ୍ଗିବ ନା କିଏ ଭାଙ୍ଗିବ?
ଆଉ।
ହଁ, ବଢ଼ି ସବୁ ହେଇଗଲାଣି।
I ନେଇଯା ସେ ବଡ଼ି ଝାମ୍ପି ରଖିଦେଇକି କାକୁ।
ଆମର ସବୁ ବଢ଼ି ହେଇଯାଇଛି। ଆଉ କାଲି ନା ପହରଦିନ ଯୋଉଟା ପାରିଥିଲୁ, ସେ ତ କାଲି ଇଏ ଓଲଟା ହବ ନା। ଇଏ ଆଉ ଟିକେ ହେଇଥାନ୍ତା, ତାକୁ ଉପାଡ଼ି ପକେଇଲା। ହନୁମାନ ହଉଛି, ହନୁମାନ। ହ୍ୟାଲୋ, କ'ଣ ହନୁମାନ ଗୋଟେ ଖାଇଦଉଛି ବଢ଼ି? ହଁ, ବଢ଼ି ବି ଖାଇଦଉଛି, ଖାଇଦଉଛି। ହେଇନି, ସେ ପଳେଇଲା।
ଆଲୋ, ପଳଉଛୁ? କୁଆଡ଼େ ଯାଉଛୁ ସୋନାଲି?
କାଲି ଆସିବୁ ଝିଅ ସୋନାଲି?
କାଲି ମମି କହିକି ଆସିବି ଆଉ।
କାଲି ପଳେଇ ଆସିବୁ, ହେଲା? ଏବେ ଟ୍ୟୁସନ୍ କରିବା।
ଡ୍ରେସଟା ମୋର ପିନ୍ଧିକି ଯାଉଛୁ, ଯିବ ନେଇକି ଆସିଥିବୁ।
ଆଉ କଲେ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି। ହଁ, ଟାଟା।
ଏ ବ୍ୟାଗଟା ସରକାରଙ୍କ ତରଫରୁ ମିଳିଥିଲା। ଦେଖା ଦେଖା ଭଲ କାମ ସାଧା ସିଧା, କିଛି କାମରେ ଆସିନଥିଲା। ମୋ ଦିଦି ଏଇଟା ବନେଇ ଦେଇଛି, ସୁନ୍ଦର ଦେଖାଯାଉଛି। ଗୋଟେ କିଛି ନହେଲେ ଗୋଟେ ୟୁଜ୍ରେ ଆସିଯିବ ଆଉ।
ଏଇଥିରେ କ'ଣ ପନିପରିବା ପୁରେଇକି ଆଣିବ ନା?
ପନିପରିବା, ମାନେ ଭୋଗ ଫୋଗ ଏସବୁ ପାଇଁ ପୁରା ପରଫେକ୍ଟ।
ଠିକ୍।